କୋଭିଡ ଟିକା ନେବାକୁ ଓ କରୋନା ସଂକ୍ରମଣରୁ ସତର୍କ ରହିବା ପାଇଁ ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ନନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର କହଁର, ଡାକ୍ତର ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ବାରିକ ଓ ସରପଞ୍ଚ ବାବୁଲା ନିଙ୍ଗି ଡଙ୍ଗରଭେଜା, ଦହଣା, ସୋରଗୁଡ଼ା, ସାଗରମୁଣ୍ଡା ସହ ଭିନ୍ନ ଭିନ୍ନ ଗ୍ରାମକୁ ବୁଲି କରୋନା ଟିକା ନେବାକୁ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀମାନଙ୍କ ସହାୟତାରେ ରାତିଦିନ ବୁଲି ଗ୍ରାମର ଲୋକଙ୍କୁ ସଚେତନ କରିବା ଭଳି ମହତ କାର୍ଯ୍ୟରେ ବ୍ୟସ୍ତ ରହି ଚର୍ଚ୍ଚାକୁ ଆସିଛନ୍ତି। ପଞ୍ଚାୟତର ଅଣ୍ଟାସର ଗ୍ରାମକୁ ଯାଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହ୍ୱିଲ୍ ଚେୟାର ବଣ୍ଟନ କରିଛନ୍ତି। କେବେ ଲୋକଙ୍କୁ ରାତାରାତି ଗ୍ରାମକୁ ଗ୍ରାମ ବୁଲି ଟୀକାକରଣ କରିବାକୁ ଲୋକଙ୍କୁ ପ୍ରବର୍ତ୍ତାଉଥିବା ବେଳେ ଆଉ କେବେ କୌଣସି ବୃଦ୍ଧା ଓ ନିଃସହାୟ ଏବଂ ଗୃହହୀନ ଗରିବମାନଙ୍କ ଘରକୁ ଯାଇ ଗରିବଙ୍କୁ ଦୁଃଖ ସୁଖ ବୁଝିବା ସହ ବିକଳାଙ୍ଗମାନଙ୍କ ଘରକୁ ଯାଇ ସେମାନଙ୍କ ହ୍ୱିଲ୍ ଚେୟାର ବଣ୍ଟନ କରିବା ଭଳି ମହତ୍ କାମ ଦେଖି ନନ୍ଦାହାଣ୍ଡି ବ୍ଲକର ସାଧାରଣ ଜନତା ପ୍ରଶଂସା କରିଛନ୍ତି।
ନିଶ୍ଚିତ ଭାବେ ଦୁଃଖର ବିଷୟ ଯେ ଏଇଭଳି ଲୋକମାନେ କେମିତି ବାଦ ପଡ଼ିଯାଉଛନ୍ତି, ସେଇଟା ହେଉଛି ଗୋଟେ ଦୁଃଖର ବିଷୟ। ଆଉ ଆମେ ନିଶ୍ଚିତ ଭାବେ ମୁଁ ଚେଷ୍ଟା କରିବି ପରବର୍ତ୍ତୀ ସମୟରେ ସେ ବୃଦ୍ଧାଟି କିଭଳି ଘର ପାଇବ, ତା ପାଇଁ ନିଶ୍ଚିତ ଭାବେ ମୁଁ ମୋ ଲେଭେଲରେ ପ୍ରଚେଷ୍ଟା କରିବି।
ମାନେ ନିଶ୍ଚିତ ଭାବରେ ତ ସରକାରଙ୍କର ଯାହା ନୀତି ନିୟମ ଅନୁସାରେ, ସେଇ ଅନୁସାରେ ଯାହା ବି ତାଙ୍କର କ୍ରାଇଟେରିଆ ଦେଖିକି ତାଙ୍କୁ ସାହାଯ୍ୟ କରିବା କଥା। ଆଉ ତାଙ୍କୁ ବି ଏସ୍ସିସିରେ ଲିଷ୍ଟ ଚଢ଼େଇବା ପାଇଁ ଯେତେବେଳେ ଆଉ ଥରେ ଆମର ଆସିବ ସରକାରଙ୍କ ତରଫରୁ, ସେତେବେଳେ ତାଙ୍କୁ ନେଇକି ଏସ୍ସିସିରେ ତାଙ୍କର ନାଁଟା ଚଢ଼େଇବା।
ସିଏ ତ ଆମର ପଞ୍ଚାୟତ ଥ୍ରୋରୁ କିଛି ଆମର ମୋତେ ଘର ନାହିଁ ବୋଲି କିଛି ଜଣେଇ ନାହାନ୍ତି। ତ ଆଗାମୀ ଦିନରୁ ବିଜୁ ପକ୍କା ଘର ଯଦି ଆସେ, ତାହେଲେ ତାର ପାଇଁ ଗୋଟେ ଚେଷ୍ଟା କରିବା ଘର।
ନବରଙ୍ଗପୁର ଜିଲ୍ଲାରୁ ନନ୍ଦାହାଣ୍ଡି ବ୍ଲକ ପ୍ରତିନିଧି ମଧୁସୂଦନ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।